ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ସମସ୍ତେ ବି ଭଲରେ ଅଛି। ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଆଜି ଅରୁଆ ଭାତ ସାଥିରେ କୁନ୍ଦୁରି ସିଝା ଆଉ ଭେଣ୍ଡି ଭଜା, ମାନେ ସୋରିଷ ଦେଇ ଭଜା ହେଇଛି, ଆଉ କାଙ୍କଡ଼ ଭଜା, କୁନ୍ଦୁରି ଭଜା, ପୁଣି ପୋଟଳ ଭଜା ଅଛି, ଆଉ ସାଥିରେ ଡାଲମା ଅଛି, ନିରାମିଷ ଖଟା ଅଛି, ଆଉ ଏଇଟା ହେଉଛି ଟମାଟୋ ଆଉ ଆପେଲକୁ ଚାଟଣୀ କରାହେଇଛି।
ବାବାର ବି ସେମିତି ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆଉ ସବୁ ସମାନ ଅଛି ଆଉ।
ଆଜି ଭାତ ଖିଆ ପୁରା ଉଡ଼ିବ। ଦେଖିପାରିଲେ ତ ଏତେ ସାରା ଆଇଟମ୍। ସିଏ ଯେମିତି ମୋତେ ସେଦିନ କହିଥିଲେ ଯେ ଅରୁଆ ଡାଲମାରେ ମାନେ ମୋତେ ହାରେଇବେ, ମୁଁ ବି ମାନେ ଡାଲମାରେ ପ୍ରିୟ ଅଛି, ତେଣୁ ଆମେ ଆଜି ଆସିଯାଇଛୁ।
ହାରି ତ ଯିବୁ ଆଜି ଆଉ। ଏ ହଁ,
ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବେଶୀ ଲେଟ୍ କରିବାନି।
ଆଉ ଡେରି କରିବାନି ନା ବାବା, ଏଗୁଡ଼ା ଦେଖିଲା ବେଳକୁ ତ ମୁଁ ଆଖ ପକାଇବେନି।
Ready, 1 2 3 start.
2, 3, Start.
କୁନ୍ଦୁରି
ହଁ, ଯିବୁ କାଡ଼ରେ ଆଜି।
ମୋର ବି ପ୍ରିୟ, ୟାଙ୍କର ବି ପ୍ରିୟ, ୟାଙ୍କର ମାଛଟା ପ୍ରିୟ, ବାକି ସିଏ ମୋ ସାଙ୍ଗରେ ଟକ୍କର ଲଗେଇବା କହୁଛନ୍ତି, କହିହେବନି।
ହଉ ହଉ, ଖା।
ଆଉ
有人，
କାର୍ତ୍ତିକ ମାସରେ ଏଇ ଯେଉଁ ଆଇଟମଟା ବହୁତ ବଢ଼ିଆ, ଅରୁଆ ଭାତ ସାଙ୍ଗରେ ଏଇ ଯେଉଁ ଡାଲମା ତା ସହିତ ଭଜା ବହୁତ ବଢ଼ିଆ ଲାଗୁଛି।
ହଁ, ହଉ ଖାଇବା। ହୁଁ, ଆଉ ସମୟ ଆସିଗଲା।
ବାପରେ ବାବା, ସ୍ପିଡରେ ଖାଉଛ।
ଏତେ ଜଲ୍ଦି ଜଲ୍ଦି କେନେ ଖାଉଛ? ପୁରା ସ୍ପିଡ଼ରେ ଖାଉଛନ୍ତି, ଟକ୍କର କରୁଛନ୍ତି। ଆଉ ହଉ କର। ଇଏ ତ ପୁଅକୁ ବାଣ୍ଟି ଦେବେ
रुको जरा, सबर करो।
ଏମିତି ପୁଅ ବି।
ଅରୁଆ ଅନ୍ନ ଡାଲମା ନା, ସେଇ ଯୋଗୁରୁ ବାବା ଚାଲିଛନ୍ତି।
ପୁଅ ସେମିତି ପୁରା ଡାଲମା ଭାତ ପକେଇଦବ, ତା ଯୋଉ ଦହି ବାଇଗଣ ଦେଇକି ପୁରା ଖାଇଦବ ପୁରା। ଆଉ ୟାଙ୍କ ସାଥିରେ ମୁଁ ପାରିମି? ହଁ।
ଆଜି ପନିଶମେଣ୍ଟ କିଛି ହବ କଥା, ଲୁଣା ମାଛ ଭାଜି।
ଆଜି ଗୁରୁବାର ମାନେ ଲୁଣା ମାମା ମାଛ ଦେବେ ଚ୍ୟାଲେଞ୍ଜ ଏ ପନିସମେଣ୍ଟରେ।
ଯା, ସରିଗଲା।
ଏତେ ଜଲ୍ଦି ସ୍ପିଡ଼ ମୋର ଖାଇବା ଖାଇପାରେନି ମୁଁ, ବାକି ତଥାପି ବି ନୀତି ସାଙ୍ଗରେ ଆମର ଚାଲେ। ମୁଁ ତ ଜାଣିନଥିଲି ଏତେ ସ୍ପିଡ଼ ଖାଇବେ ବୋଲି।
ତାହେଲେ ସେ ଢିଲା ଜାମାଟା ଥିଲା, ଅଇଁଠା ହେଇଯିବ ଯାର, ମୁଁ ସେଇଥିରେ ଖାଉଥିନି, ମୁଁ ଅଇଁଠା ହେଇଯିବ। ଆଉ ସେ ଟାଇଟ୍ ଜାମା ପିନ୍ଧି ଯେ।
ତମେ ଖଟା ଫଟା ସବୁ ଖାଇଦେଇଛ, ମା କିଛି ନାହିଁ।
ହଁ, କିଛି ନାହିଁ। ଆ ଶେଷ।
ମୋର ସେଦିନ କହିବାଟା ଭୁଲ ହେଇଗଲା। ମୁଁ ମୋର ଖାଏ, ସେ ଖାଆନ୍ତୁ ବାବା। ମୋର ଆଜି ତରକାରୀ ଗୁଡ଼ା ଯେଉଁ ହେଇଛି କେତେ ସୁନ୍ଦର ହେଇଛି।
ତାହେଲେ ମୁଁ ଉଠି ପଳେଇବି।
ଚ୍ୟାଲେଞ୍ଜରେ ବସି ଉଠି ପଳେଇବେ ତାହେଲେ ମୋର ତ ବଢ଼ିଆ, ପନିସମେଣ୍ଟ ହେବାର ନାହିଁ। ତାହେଲେ ସାଙ୍ଗମାନେ, ମୁଁ ତ ଦେଖିପାରୁଥିବେ ମୁଁ କେତେ ଭାତରେ ହାରିଲି ତାଙ୍କ ପାଖରୁ, ଆଉ ମୁଁ ତ ପନିସମେଣ୍ଟର ଭିଡ଼ିଓ ଦେଖାଉଛି। ଆଉ ଏବେ କ୍ଲିନ୍ ସରୁ, ମୁଁ ଖାଇସାରେ, ରହିକି ଖାଏ।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା।
ଦେଖିପାରିଲେ ତ ମୁଁ କେତେ ଭାତରେ ତାଙ୍କ ପାଖରୁ ହାରିଲି, କେମିତି ଖାଇଲେ ସିଏ ଶୀଘ୍ର ଶୀଘ୍ର। ମୁଁ ତ ସେଦିନ ବହୁତ ବଡ଼ ବଡ଼ କହୁଥିଲି ଯେ ମୋ ସାଙ୍ଗରେ ମାନେ ଅରୁଆ ଡାଲମାରେ ବସିବ ଦେଖି, ବସିଲେ ତ ସିଏ ନିଶ୍ଚୟ, କିନ୍ତୁ ମୁଁ ଦେଖିପାରିଲେ କେତେ ଜଲ୍ଦି ସିଏ ଖାଇଲେ, କେମିତି ଯେ ଖାଇଲେ ମୁଁ କିଛି ବୁଝା, ମାନେ ମୁଁ ଚାହିଁଲା ବେଳକୁ ତାଙ୍କ ତରକାରୀ ଶେଷ, ଭାତ ଆଉ ଏତିକି ଅଛି। ମୁଁ ଆଉ ଦେଖିପାରିଲେ ମୋର କେତେ ଥିଲା, ମୁଁ ଆଉ କେତେ ଜଲ୍ଦି ଖାଇମି।
ଅଧାରୁ ବେଶୀ ଥିଲା।
ହଁ, ବେଶୀ ଥିଲା, ମୁଁ ତ ପୁରା ଭଲ ଭାବରେ ହାରିନି ଆଜି ଦେଖିପାରିଲେ। ତେଣୁ ପାନିସମେଣ୍ଟ ତ ନିଶ୍ଚୟ।
ଆଉ ବାବା ସାଙ୍ଗରେ ଡାଲମା ଭାତ କରିବ?
ନା ନା ନା, ମୋର ଆଉ ଦରକାର ନାହିଁ, ବରଞ୍ଚ ଟିକେ ମାଛ ଭାତରେ ଚଳିଥିଲା, ଟିକେ ଯାଉ କମ୍ପିଟିସନରେ ଥିନି।
ତୁମେ ଭାବିଥିଲ କିସ ଯେ ମାଛର କଣ୍ଟା ଅଛି?
ହଁ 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 ହଁ, ମୁଁ ଏହା ଭାବିଥିନି, ତେଣୁ କହିଥିନି ଯେ ଡାଲମା ଭାତରେ ବସିବ, ଆଉ ହାରିଗନି। ପାନିସମେଣ୍ଟ ରଖିଛ?
ପାନିସମେଣ୍ଟ ରଖିବିନି? ସେଦିନ ଚ୍ୟାଲେଞ୍ଜ କରୁଥିଲୁ ମୋ ସାଥିର, ଏହିରେ ମୁଁ ହାରିଗଲି।
ହଁ। ହୁଁ,
ଡାଲମା ଭାତ ନାହିଁ ଦେଖିନାହିଁ।
ସିଏ ଦେବେ ପୁରା
ମୁଁ ମାଛ ନ ଖାଇକି ବି ମାଛ ଦେଖି ଦେଖିକି ଖାଇଦେନି ଫଟାସ। ଏଠି ଯେ ବଡ଼ ମାଛଟା ଶୋଇଛି, ଏଠି ଖେଳୁଛି, ଏଠି ଯେ ବଡ଼ ମାଛ
ଓ ବାବା, ସିଏ
ୟାରି ଉପରେ ବସିଲେ ମୁଁ ଭାବୁଛି ମାଛ ଚକା ଦେଇ ଖାଉଛି, ତେଣୁ ମୁଁ ଭାବି ଭାବି ଖାଇଦେନି। କିନ୍ତୁ ପଲିସମେଣ୍ଟ ଆଜି ପୁରା ହାତ ମାପରା ହେଇଛି।
ନା ନା, ସେମିତିଆ କଥା ନୁହେଁ। ୟାଙ୍କ ପୁରା ଅରୁଆ ଭାତର ଡାଲମା ପକେଇଦେବାକୁ ୟାଙ୍କ ପାଟିକୁ ପୁରା ସର ସରେଇକି ପଳେଇଲା ହେଲା।
ପଲିସମେଣ୍ଟ ଆଜି ପୁରା ହାତେ ମୁଠୁଣେ।
और अभी तो रुको, क्लाइमैक्स अभी बाकी है।
ଏ ମାନେ କିସ, ମାନେ ମୁଁ ବୁଝିପାରୁନି।
ଏଇ ଯାହା
ଏ ବାବା,
ଦେଖିଛ?
କେତେ ବଡ଼ କି ପତ୍ର?
ଓଉ ଗଛ, ଓଉ ଓଉ। ଏଇ ଯେ ହାତେ ପତ୍ର,
ଓହୋ, ଓଉ ଯୋଉ ଓଉ ତ ଖଟା ଲାଗେ, ବାକି ପତ୍ରଟା କେମିତି ଲାଗେ?
ପତ୍ରଟା ବି ସେରକମ ଷ୍ଟାଇଲ ହେଇଛି, ଓଉ ବି ସେରକମ ଷ୍ଟାଇଲ ପୁରା।
ମୋ ବାବା ଏତେ ବଡ଼ ଖାଇବି, ମୁଁ ଖାଲି ଟିକେ ଖାଇଦେବି ହେଲା।
ନା ନା ନା, ହଉ ହଉ ହଉ, ଚାଲୁ।
ଖାଇକି ଦେଖିମି ଯଦି ଭଲ ଲାଗିବ। ଯେମିତି ତେନ୍ତୁଳି ପତ୍ର ଖାଇଥିଲି, ପୁରା ଖାଇ ଦେଇଥିଲି, ଦେଖିପାରୁଥିବେ ଭିଡ଼ିଓ ଆଗରୁ ଛଡ଼ା ହେଇଥିଲା।
ହଁ, ସେ ଅଗ ଏଇ ଗୋଡ଼ ଆଡ଼ୁ ଧରିକି ଏଇ ଅଗ ଆଡ଼ୁ ଏରକମ ବା।
ହଉ ଦିଅ, 500 ଯେତେବେଳେ ପାଇଛି ଓଉ ପତ୍ର ଗୋଟେ ନୂଆ ଦିଆ ହେଇନି ହେଲା।
ହୁଁ, ସେରକମ ମୁଡ଼ିକି କିଛ।
ଆରେ ମୁଁ ଟେଷ୍ଟ କରୁଛି ନା।
ଟିକେ ଟିକେ ରହି ରହି ବାବା ଖାଇତେ କହିଲେ
ହୁଁ,
ହଁ,
ମୁଡନି, ଟିକେ ଟିକେ
ହଁ।
ଟିକେ ଟିକେ ଛିଡ଼ି ଛିଡ଼ି ବାସ୍।
ସେଇରକମ ଖାଇବ। ଖଟା।
ହାଡ଼ିଆ ଟିକେ ଲାଗିବ, ଟିକେ ହାଡ଼ିଆ।
ଖଟା ଫଟା କିଛି ନୁହେଁ, ୟା ଦେହର ପୁରା ବୁନ୍ଦା ବୁନ୍ଦା ଯେମିତି କଣ୍ଟା ଅଛି ହେଲା।
ହଁ, ସେ ସୁଆଁବାଳି ଉଠିଥିଲା, ଏଇଟା ଖାଇନି ଝାଡ଼ା ହବ।
ଏ।
ସୁଆଁବାଳି, ସୁଆଁବାଳି ଯୋଡ଼ି,
ଖାଲି ଲଗେଇବେ ଜାଣିଛନ୍ତି ନା,
ସୁଆଁବାଳି।
ଛେଳି ହେଇଗଲି ମୁଁ ଆଉ ପୁରା।
ହନୁ ପତ୍ର ଖାଇନି କି ହନୁ ଭାବିଲେ ଛେଳି ହେନେ ସମସ୍ତେ ଖାଇଦବ ଆବଡ଼େ କାଟିକି।
ଓଉ ପତ୍ର ହଁ। ହୁଁ,
अरे कहना क्या चाहते हो?
ଛେଳି ହେନେ, ହନୁ ହେନେ କେହି ଖାବନି। ହୁଁ,
ଏତିକି ଖଟା ପିତା କଷା କିଛି ନୁହେଁ, ମାନେ ନାଳୁଆ ନାଳୁଆ ଟିକେ ହେଇଛି, ଆଉ ମାନେ କଣ୍ଟା ମାନେ ଛୋଟିଆ କଣ୍ଟା ଭଳିଆ ଆଉଁସ ଭଳିଆ ଲାଗୁଛି ହେଲା, ଚୁବୁଲାକ
ସୁଆଁବାଳି ଜଡ଼ିଥିଲା,
ନା
ହୁଁ, ଦେ ସୁଆଁବାଳି ଜଡ଼ିଲା।
ପୁରା ନାଳୁଆ।
ସେଇଟାରେ ଧୋଇ ଆନି ମୁଁ, କିନ୍ତୁ ସୁଆଁବାଳି ପତ୍ର ଧୋଇ ଧୋଇ ଆନି, ସୁଆଁବାଳି ଜଡ଼ିଗଲା ପୁରା।
ଇସ୍,
भाईजान कुछ ज्यादा नहीं हो गया ये? मतलब कुछ भी।
ପାଣି ଇସ୍।
ଆଉ ଚ୍ୟାଲେଞ୍ଜ କରିବୁ? ହୁଁ
ଚ୍ୟାଲେଞ୍ଜ ତ କରିବା ଆଗରୁ ମୁଁ ଭାବେ ମୁଁ ମାନେ ହାରି ମାନେ ଜିତିମି, ହାରିମିନି ଜିତିମି, ମାନେ ଗୋଟେ ଗୋଟେ ଭାବେ ଯେ ଏଇ ଡାଲମାରେ ବୋଧହୁଏ ଜିତିଯିବି। ଦେଖିପାରିଲେ ଓଉ ପତ୍ର ଖାଇଲି, ଯାହା ଯେମିତି ହଉ, ବେଶୀ ମାନେ ଖରାପ ବି କହିବିନି କି ବେଶୀ ବି ଭଲ ବି କହିବିନି, କିନ୍ତୁ ଖାଇଦେଲି ଆଉ ନାଳୁଆ ନାଳୁଆ ହେଇଛି।
ହଉ, ଆପଣମାନେ ତ ଦେଖିଲେ, ଏଟା ତ କେହି କହିନାହିଁ ମୁଁ ଲୁହା ପନିସମେଣ୍ଟ କରିଦେନି।
ହଁ
ତେଣୁ ଆପଣମାନେ ଦେଖିକି କହିବେ ଆଉ କେମିତି ହେଲା ଆଉ କେମିତି ଲାଗିଲା ଆପଣଙ୍କୁ ପନିସମେଣ୍ଟଟା।
ହଁ। ହୁଁ, ଆଉ ଭିଡ଼ିଓ ଆପଣମାନେ ଆମର ତ ଏଇ ଭିଡ଼ିଓ ଦେଖିଲେ, ଏବେ ତ କାର୍ତ୍ତିକ ମାସ ଚାଲିଛି, ତେଣୁ ଆମର ଏଇ ଯେଉଁ ହବିଷ ଡାଲମା କେମିତି ଲାଗିଲା, ଅରୁଆ ଡାଲମା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।